ହାଇ ପିଲାମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଗୁଡ଼୍ ଇଭିନିଂରେ ଆମେ ଚାଲ ଆଜି ସର୍ବପ୍ରାଚୀନ ସମାଜ ବିଷୟରେ ତା'ର ଡିସ୍କସନ୍ କରିବା, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ। ତେବେ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଚେଷ୍ଟା କରିବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତେବେ ପିଲାମାନେ, ଚାଲ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଡ଼କୁ ଯିବା। ତେବେ ସର୍ବପ୍ରାଚୀନ ସମାଜ, ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ପୁରାତନ ପ୍ରସ୍ତର ଯୁଗରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? ତେବେ ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? ତେବେ ଆନ୍ସର୍ଟି କ'ଣ ନା, ଫାର୍ଷ୍ଟ ପଏଣ୍ଟ ହେଉଛି, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଖାଦ୍ୟ ସଂଗ୍ରହ ପାଇଁ ଯାଯାବର ଜୀବନଯାପନ କରୁଥିଲେ। ତେବେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କରୁଥିଲେ ନା, ଯାଯାବର ଜୀବନଯାପନ କରୁଥିଲେ। ସେମାନେ ଯେଉଁ ସ୍ଥାନରେ କିଛି ସମୟ ରହୁଥିଲେ, ସେହି ଅଞ୍ଚଳର ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ସେ ସ୍ଥାନ ଛାଡ଼ି ଅନ୍ୟ ଏକ ସ୍ଥାନକୁ ଯାଉଥିଲେ। ତେବେ ସେମାନେ ଯେଉଁ ସ୍ଥାନରେ ରହୁଥିଲେ, ସେମାନେ ସେହି ଅଞ୍ଚଳରେ କ'ଣ କରୁଥିଲେ ନା, ଫଳମୂଳ ଓ ଶିକାରର ଯଦି ଅଭାବ ଦେଖାଦେଲା, ତେବେ ସେ ସ୍ଥାନ ଛାଡ଼ି ଦେଉଥିଲେ ଏବଂ ଅନ୍ୟ ଏକ ସ୍ଥାନକୁ ଯାଉଥିଲେ। ନେକ୍ସଟ ପଏଣ୍ଟ ହେଉଛି, ଋତୁ ଅନୁସାରେ ବିଭିନ୍ନ ଫଳ ଫୁଲ ସଂଗ୍ରହ ନିମନ୍ତେ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ। ତେବେ ଋତୁ ଅନୁସାରେ ବିଭିନ୍ନ ଫଳ ଫୁଲ ସଂଗ୍ରହ ନିମନ୍ତେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଉଥିଲେ। ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ପାଇଁ ନଦୀକୂଳ ପଶୁପକ୍ଷୀଙ୍କ ବାସସ୍ଥଳୀ ଅଟେ। ତେଣୁ ପଶୁ ଶିକାର ପାଇଁ ସେମାନେ ଗୋଟିଏ ନଦୀକୂଳରୁ ଅନ୍ୟ ଏକ ନଦୀକୂଳକୁ ଯାଉଥିଲେ। ତେବେ ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ପାଇଁ ନଦୀ କୂଳ ପଶୁପକ୍ଷୀଙ୍କ ବାସସ୍ଥଳୀ ଥିଲା। ତେବେ ପଶୁପକ୍ଷୀଙ୍କ ବାସସ୍ଥଳୀ, ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ପାଇଁ ନଦୀ କୂଳ ଉପଯୁକ୍ତ ଥିଲା। ତେଣୁ ପଶୁ ଶିକାର ପାଇଁ ସେମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ଏକ ନଦୀ କୂଳକୁ ଯାଉଥିଲେ। ତେବେ ନେକ୍ସଟ ପଏଣ୍ଟ ହେଉଛି, ସେମାନେ ପଥର ନିର୍ମିତ କୁରାଢ଼ୀ, କାଙ୍କ ଓ ବଛା ସାହାଯ୍ୟରେ ଖୋଳିବା, କାଟିବା, ଛେଚିବା ଓ ଶିକାର କରିବା ଅନୁମାନ କରାଯାଏ। ତେବେ ସେମାନେ ପଥର ନିର୍ମିତ କୁରାଢ଼ୀ ଉପରେ କ'ଣ କରୁଥିଲେ ନା, ଖୋଳିବା, କାଟିବା, ଛେଚିବା ଓ ଶିକାର କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ସେମାନେ ଶରୀରକୁ ଆବୃତ କରିପାରୁନଥିଲେ। ତେବେ ସେ କାଳର, ସେ ଯୁଗର ଲୋକମାନେ କ'ଣ କରିଥିଲେ ନା, ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ସେମାନଙ୍କ ପାଖରେ କୌଣସି ଏକ ନିର୍ଦ୍ଦିଷ୍ଟ ଶରୀରକୁ ଆବୃତ କରିବା ପାଇଁ ବସ୍ତୁ ନଥିଲା। କାଳକ୍ରମେ ସେମାନେ ଚମଡ଼ା ଓ ଗଛର ବକ୍କଳକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ। ତେବେ ସମୟ ଅନୁସାରେ ସେମାନେ ଚମଡ଼ା ଓ ଗଛର ବକ୍କଳକୁ ବସ୍ତ୍ର ରୂପେ ବ୍ୟବହାର କରିବାକୁ ଶିଖିଲେ। ଜୀବଜନ୍ତୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲେ। ଏବଂ କ'ଣ ହେଉଥିଲା ନା, ଜୀବଜନ୍ତୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସେମାନେ କରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲେ। ନେକ୍ସଟ କ୍ୱେଶ୍ଚନଟି ହେଉଛି, ନିଆଁର ବ୍ୟବହାର ଜାଣିବା ଦ୍ୱାରା ପୁରାତନ ପ୍ରସ୍ତର ଯୁଗର ଲୋକମାନେ କିପରି ଉପକୃତ ହେଉଥିଲେ? ତେବେ ନିଆଁର ବ୍ୟବହାର ଜାଣିବା ଦ୍ୱାରା ପୁରାତନ ପ୍ରସ୍ତର ଯୁଗର ଲୋକମାନେ କିପରି ଉପକୃତ ହେଉଥିଲେ ନା, ଆନ୍ସର୍ଟି ହେଉଛି, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ବାହାରିବା ଓ ସେଇ ନିଆଁ ଗଛପତ୍ର ଓ ଡାଳକୁ ପୋଡ଼ି ପାଉଁଶ କରିଦେବା ଲକ୍ଷ୍ୟ କଲା। ତେବେ ପ୍ରଥମେ ମନୁଷ୍ୟ କ'ଣ ଲକ୍ଷ୍ୟ କଲା ନା, ପଥରରୁ ପଥର ସହିତ ଘଷି ହେଇକି ନିଆଁ ବାହାରିଲା ଏବଂ ତାପରେ ସେଇ ନିଆଁ ଗଛ ପତ୍ର ଓ ଡାଳକୁ ପୋଡ଼ି ପାଉଁଶ କରିଦେବାର ସେ ଲକ୍ଷ୍ୟ କଲା। ତେଣୁ ଜାଳିବା ପାଇଁ ଏହି କୌଶଳ ଅବଲମ୍ବନ କରି ନିଆଁ ବାହାର କରାଗଲା। ତେବେ ଜାଳିବା ପାଇଁ ଏହି କୌଶଳ ସେମାନେ ଅବଲମ୍ବନ କଲେ। ଫଳରେ ନିଆଁର ବ୍ୟବହାର ତା ଜୀବନର ପ୍ରଣାଳୀର ପରିବର୍ତ୍ତନ ଆଣିଲା। ତେବେ ନିଆଁର ବ୍ୟବହାର ତା ଜୀବନ ପ୍ରଣାଳୀରେ କିଛି ପରିବର୍ତ୍ତନ ଆଣିଲା। ସେମାନେ ନେକ୍ସଟ ପଏଣ୍ଟ ହେଉଛି, ସେମାନେ ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲେ। ତେବେ ନିଆଁ ଦ୍ୱାରା ସେମାନେ କ'ଣ କରିପାରିଲେ ନା, ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲେ। ନିଆଁର ଆଲୋକ ସାହାଯ୍ୟରେ ସେମାନେ ନିଜକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲେ। ତେବେ ନିଆଁର ଆଲୋକ ସାହାଯ୍ୟରେ ସେମାନେ କ'ଣ କଲେ? ନିଜକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲେ। ସେମାନେ ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲେ। ସେମାନେ କ'ଣ କରିଥିଲେ? ପୂର୍ବରୁ କଞ୍ଚା ମାଂସ ଖାଉଥିଲେ ପଶୁମାନଙ୍କୁ ମାରି, କିନ୍ତୁ ନିଆଁର ବ୍ୟବହାର ଶିଖିଲା ପରେ ସେମାନେ ନିଆଁରେ ପଶୁ ମାଂସକୁ ପୋଡ଼ିକି ଖାଇଲେ। ତାପରେ କଞ୍ଚା ମାଂସରୁ ପୋଡ଼ା ମାଂସର ସ୍ୱାଦ ଅଧିକ ବୋଲି ଜାଣିପାରିଲେ ଏବଂ ସେମାନେ ଏଇ ଜିନିଷଟାକୁ ଜାଣିପାରିଲେ ଯେ କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ।
4 ନମ୍ବର କ୍ୱେଶ୍ଚନଟି ହେଉଛି, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆରର କେଉଁ କେଉଁ କାମରେ ବ୍ୟବହାର କରୁଥିଲେ? ତେବେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଥିଲେ? ଫାର୍ଷ୍ଟ ପଏଣ୍ଟଟି ହେଉଛି, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର ଦ୍ୱାରା ଖୋଳିବା, କାଟିବା, ଛେଚିବା ଓ ଶିକାର କାର୍ଯ୍ୟ କରୁଥିଲେ। ତେବେ କ'ଣ କ'ଣ କାର୍ଯ୍ୟରେ ବ୍ୟବହାର କରୁଥିଲେ ନା ଖୋଳିବା, କାଟିବା, ଛେଚିବା ଓ ଶିକାର କାର୍ଯ୍ୟ କରୁଥିଲେ। ସେମାନେ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ନଥିଲା। ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା ଏବଂ ପଶୁମାନଙ୍କର ଛାଲ ଉତାରି ପାରୁଥିଲେ। ଏବଂ ଏହି ଅସ୍ତ୍ର ଦ୍ୱାରା ସେମାନେ କ'ଣ କ'ଣ କରୁଥିଲେ ନା ଜୀବଜନ୍ତୁ ଶିକାର କରୁଥିଲେ, ଗଛରୁ ବକଳ କାଢ଼ୁଥିଲେ ଏବଂ ପଶୁମାନଙ୍କର ଛାଲକୁ ମଧ୍ୟ ସେ ଉତାରି ପାରୁଥିଲେ। ନେକ୍ସଟ ପଏଣ୍ଟ ହେଉଛି, ସେମାନେ ଶକ୍ତ ପଥରର ସନ୍ଧାନ ପାଇବା ପରେ ଏହି ପଥରକୁ ପିଟିବା, ଛେଚିବା ଓ ଘଷିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ସେମାନେ ଶକ୍ତ ପଥରର ସନ୍ଧାନ ପାଇବା ପରେ ଏହି ପଥରକୁ ସେମାନେ ପିଟିବା, ଛେଚିବା ଓ ଘଷିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ପଞ୍ଜାବର ସନ୍ ନଦୀ, ଉତ୍ତରପ୍ରଦେଶର ବିଲ୍ଲା ନଦୀ, ପଞ୍ଜାବର ସନ୍ ନଦୀ, ଉତ୍ତରପ୍ରଦେଶର ବିଲ୍ଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନ ଓ ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେ ଯୁଗର ହାତୁଡ଼ି ଆବିଷ୍କୃତ ହୋଇଛି। ନେକ୍ସଟ କ୍ୱେଶ୍ଚନଟି ହେଉଛି, ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଓ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ ଥିବା ତଫାତ୍ ଗୁଡ଼ିକ କ'ଣ? ତେବେ ପ୍ରଥମ ପଏଣ୍ଟଟି ହେଉଛି, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକ୍କଣ ନଥିଲା, କିନ୍ତୁ ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଓ ଚିକ୍କଣ ଥିଲା। ତେବେ ପିଲାମାନେ ବୁଝିପାରୁଥିବ ନା, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ଓ ଚିକ୍କଣ ନଥିଲା, କିନ୍ତୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ କ'ଣ ଥିଲା ନା ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଓ ଚିକ୍କଣ ଥିଲା। ନେକ୍ସଟ ପଏଣ୍ଟ ହେଉଛି, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଦ୍ୱାରା ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା ଓ ପଶୁମାନଙ୍କର ଛାଲ ଉତାରିବାରେ ସାହାଯ୍ୟ କରୁଥିଲେ। ତେବେ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ କ'ଣ କରୁଥିଲେ ନା ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା ଓ ପଶୁମାନଙ୍କର ଛାଲକୁ ଉତାରିବା କାର୍ଯ୍ୟରେ ବ୍ୟବହାର କରୁଥିଲେ। ମାତ୍ର ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ବ୍ୟବହାର କରୁଥିଲେ। ନେକ୍ସଟ ପଏଣ୍ଟଟି ହେଉଛି, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ପଥରର କୁରାଢ଼ୀ, କାଙ୍କ, ବର୍ଚ୍ଛା ଓ ଶକ୍ତ ପଥରରେ ତିଆରି ହାତୁଡ଼ି ବ୍ୟବହାର କରୁଥିଲେ, କିନ୍ତୁ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ପଥର ଓ ଅସ୍ଥିର କାଠବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ, ପାତିଆର ଗୁଣ ଆଦି ବ୍ୟବହାର କରୁଥିଲେ। ଏବଂ ଥାର୍ଡ଼ ପଏଣ୍ଟଟି ହେଉଛି, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ମାନେ କ'ଣ କରୁଥିଲେ ନା ପଥରର କୁରାଢ଼ୀ, କାଙ୍କ, ବର୍ଚ୍ଛା ଓ ଶକ୍ତ ପଥରରେ ତିଆରି ହାତୁଡ଼ି ବ୍ୟବହାର କରୁଥିଲେ ଏବଂ ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କରୁଥିଲେ? ପଥର ଓ ଅସ୍ଥିର କାଠ ବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ, ପାତିଆର ଗୁଣ ଆଦି ବ୍ୟବହାର କରୁଥିଲେ। ତେବେ ପୁରାତନ ଫୋର୍ ପଏଣ୍ଟ ହେଉଛି, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରରେ ମନୁଷ୍ୟ ଖୋଳିବା, କାଟିବା, ଛେଚିବା ଓ ଶିକାର କାର୍ଯ୍ୟ କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରି ଚମଡ଼ା ଲୁଗା ସିଲେଇ କାର୍ଯ୍ୟ କରିପାରୁଥିଲେ। ତେବେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କରୁଥିଲେ ନା ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଖୋଳିବା, କାଟିବା, ଛେଚିବା ଓ ଶିକାର କାର୍ଯ୍ୟ କରୁଥିଲେ ଏବଂ ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ କ'ଣ କରୁଥିଲେ? ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରି ସେମାନେ ଚମଡ଼ା ଲୁଗା ସିଲେଇ କରୁଥିଲେ। ପୁରାତନ ପ୍ରସ୍ତର ଯୁଗର ପଥର ନିର୍ମିତ ହାତୁଡ଼ି ଚେନ୍ନାଇ ନିକଟରୁ ଆବିଷ୍କୃତ ହୋଇଥିବା ବେଳେ ନୂତନ ପ୍ରସ୍ତର ଯୁଗର ହାତ ହତିଆର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଲିଅଣା, ବୈଦିପୁର ଆଦି ସ୍ଥାନରୁ ଆବିଷ୍କୃତ ହୋଇଛି। ତେବେ ପିଲାମାନେ ମନେ ରଖିବ ନା, ପୁରାତନ ପ୍ରସ୍ତର ଯୁଗର ପଥର ନିର୍ମିତ ହାତୁଡ଼ି କେଉଁଠି ମିଳିଛି ନା ଚେନ୍ନାଇ ନିକଟରୁ ଆବିଷ୍କୃତ ହୋଇଛି ଏବଂ ନୂତନ ପ୍ରସ୍ତର ଯୁଗର ହାତ ହତିଆର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଲିଅଣା, ବୈଦିପୁର ଆଦି ସ୍ଥାନରୁ ଆବିଷ୍କୃତ ହୋଇଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆଦିମାନବ କେଉଁ ପଶୁମାନଙ୍କୁ ପାଳୁଥିଲା ଓ ସେହି ପଶୁମାନଙ୍କ ଠାରୁ କି ପ୍ରକାର ସୁବିଧା ପାଉଥିଲା? ତେବେ ଆଦିମାନବ କେଉଁ ପଶୁ ପାଳନ କରୁଥିଲା? ଫାର୍ଷ୍ଟ ପଏଣ୍ଟଟି ହେଉଛି, ଆଦିମାନବ ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କୁକୁର ପାଳନ କରୁଥିଲା। ପିଲାମାନେ ମନେ ରଖିବ, ଆଦିମାନବମାନେ ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳନ କରୁଥିଲେ। ସେମାନଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିବାକୁ ଗାଈ, ମେଣ୍ଢା, ଛେଳି, ଗଧ, ଘୋଡ଼ା, ବଳଦ ଆଦି ପଶୁପାଳନ କରୁଥିଲା। ତେବେ ପରବର୍ତ୍ତୀ ସମୟରେ ସେମାନେ ଗାଈ, ମେଣ୍ଢା, ଛେଳି, ଗଧ, ଘୋଡ଼ା ଇତ୍ୟାଦି ପାଳନ କରୁଥିଲେ। ନେକ୍ସଟ ହେଉଛି, ସେମାନେ ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ ଏବଂ ସେମାନେ ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ମାଂସକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ସେମାନେ ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କରୁଥିଲେ ଏବଂ ସେମାନେ କ'ଣ କରୁଥିଲେ ନା ଗଧ, ଘୋଡ଼ା ଓ ବଳଦମାନଙ୍କୁ ତାଙ୍କର ମାଲ ପରିବହନ ପାଇଁ ସେମାନଙ୍କୁ ବ୍ୟବହାର କରୁଥିଲେ। ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା ଓ ମେଣ୍ଢାର ଲୋମ ବ୍ୟବହାର କରୁଥିଲେ। ତେବେ ପୋଷାକ ପ୍ରସ୍ତୁତ କରିବା ପାଇଁ ସେମାନେ କ'ଣ କରୁଥିଲେ ନା ପଶୁ ଚମଡ଼ା ଓ ମେଣ୍ଢାର ଲୋମକୁ ସେମାନେ ବ୍ୟବହାର କରୁଥିଲେ। ପଶୁମାନଙ୍କ ଗୋବରରୁ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କରୁଥିଲେ। ତେବେ ସେମାନେ କ'ଣ କରୁଥିଲେ ନା ପଶୁମାନଙ୍କ ଗୋବରକୁ, ହେଲା, ଗାଈ ଗୋରୁର ଗୋବରକୁ କିମ୍ବା ପଶୁମାନଙ୍କର ଗୋବରକୁ କୃଷି କ୍ଷେତ୍ରରେ ସେମାନେ ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ କାହିଁକି ଚାହିଁଲା? ଓକେ, ପ୍ରଥମ ପଏଣ୍ଟଟି ହେଉଛି, ଜୀବନ ଧାରଣ ପାଇଁ ଜଳର ଆବଶ୍ୟକତା ସର୍ବାଧିକ। ତେବେ ଜୀବନ ଧାରଣ ପାଇଁ ଜଳର ଆବଶ୍ୟକତା ସର୍ବାଧିକ, ତେଣୁ ମନୁଷ୍ୟ ପ୍ରଥମେ ନଦୀ କୂଳରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ତେବେ ମନୁଷ୍ୟ କ'ଣ କଲା ନା ନଦୀ କୂଳରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ନଦୀ କୂଳମାନଙ୍କର ଜମି ଉର୍ବର ଥିଲା ଓ କୃଷି କାର୍ଯ୍ୟ ପାଇଁ ଜଳସେଚନର ସୁବିଧା ହେଉଥିଲା। ନେକ୍ସଟ ପଏଣ୍ଟ ହେଉଛି, ନଦୀ କୂଳମାନଙ୍କରେ ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ହେଲା। ତେବେ ନଦୀ କୂଳମାନଙ୍କରେ କ'ଣ ଥିଲା ନା ପ୍ରଚୁର ଜଳ ଥିଲା ଏବଂ ଉର୍ବର ମାଟି ଥିବାରୁ ତାହା ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ସେ ସ୍ଥାନ। ତେବେ ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ କରି ଶିଖିଲା। ତେବେ ପରବର୍ତ୍ତୀ ସମୟରେ ମନୁଷ୍ୟ କ'ଣ କଲା ନା ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ କରିବା ଶିଖିଲା। ନେକ୍ସଟ ପଏଣ୍ଟ ହେଉଛି, ନଦୀ ପଥ ଗୁଡ଼ିକ ଗମନାଗମନର ଉତ୍ତମ ମାର୍ଗ ଥିଲା। ତେବେ ନଦୀ ପଥ ଗୁଡ଼ିକ କ'ଣ ଗମନାଗମନର ତାଙ୍କର ଉତ୍ତମ ମାର୍ଗ ଥିଲା। ତେଣୁ ବ୍ୟବସାୟ ବାଣିଜ୍ୟ କରିବା ଏବଂ ବିଭିନ୍ନ ସ୍ଥାନର ଲୋକଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ନଦୀପଥରେ ସୁବିଧା ଥିଲା। ନେକ୍ସଟ ପଏଣ୍ଟ ହେଉଛି, ବାସଗୃହ, ଜାଳେଣୀ ଓ ଜଙ୍ଗଲଜାତ ଦ୍ରବ୍ୟ ନଦୀକୂଳ ନିକଟରେ ଥିବା ଅରଣ୍ୟରୁ ସହଜରେ ମିଳୁଥିଲା। ତେଣୁ ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ ଚାହିଁଲା। ତେବେ ମନୁଷ୍ୟ ପ୍ରଥମେ କ'ଣ କଲା ନା ନଦୀ କୂଳରେ ବସବାସ କରିବା ପାଇଁ ଚାହିଁଲା। ସେଠି ଉର୍ବର ପ୍ରଚୁର ଜଳ ଏବଂ ଚାଷ କରିବା ପାଇଁ ଉର୍ବର ମୃତ୍ତିକା ତାକୁ ମିଳିଲା। ଓକେ, ତାପରେ ଆମେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା ପରବର୍ତ୍ତୀ କ୍ଲାସ୍ରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ପିଲାମାନେ। ତେବେ ମୁଁ ରହୁଛି। Thank you. Jay Jagannath.